ଜୀବନ ଅଛି ମାନେ ଲକ୍ଷ୍ୟ ରଖିବା ନିଶ୍ଚିତ ଆବଶ୍ୟକ ଏବଂ ଲକ୍ଷ୍ୟ ହାସଲ କରିବା ପାଇଁ ସମସ୍ତ ବିପଦକୁ ବି ସାମ୍ନା କରିବା ନିତ୍ୟାନ୍ତ ଆବଶ୍ୟକ। ପ୍ରାୟତଃ ଲୋକମାନେ କୁହନ୍ତି ଯେ ଆମ ଦ୍ୱାରା ଏହା କେବେ ବି ହେବ ନାହିଁ କିମ୍ବା ଏହି କାର୍ଯ୍ୟ କରିବାକୁ ଆମେ ସମର୍ଥ ହେବୁ ନାହିଁ। ଏହା ସମସ୍ତଙ୍କ ଆଗରେ କହିବା ଦ୍ୱାରା ନିଜର ଦୁର୍ବଳତାର ପ୍ରମାଣ ଦେବା ସହ ସମାନ ହୋଇଥାଏ ଏବଂ ଯେଉଁମାନେ ଏହା କୁହନ୍ତି, ସେମାନେ ତାଙ୍କ ଜୀବନରେ କୌଣସି ରିସ୍କ କିମ୍ବା ବିପଦ ନେବାକୁ ଚାହାନ୍ତି ନାହିଁ। ଏଠାରେ ସମସ୍ତେ ଏହା ମନେ ରଖିବେ କି ଯେଉଁ ବ୍ୟକ୍ତି ତାଙ୍କ ଜୀବନରେ କୌଣସି ରିସ୍କ ନେବେ ନାହିଁ କିମ୍ବା କୌଣସି ବିପଦକୁ ସାମ୍ନା କରିବେ ନାହିଁ, ତାହେଲେ ସେ ବ୍ୟକ୍ତି କେବେ ବି ଆଗକୁ ବଢ଼ିପାରିବ ନାହିଁ। କାରଣ ବିନା ରିସ୍କ କିମ୍ବା ବିନା ବିପଦରେ କେହି ବି ନିଜର ଜୀବନକୁ ଆଗକୁ ନେଇନାହାନ୍ତି। ତେବେ ଆସନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଏକ ଭଲ କାହାଣୀ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି, ଯାହା ଆମ ସମସ୍ତଙ୍କୁ ସର୍ବଦା ଆଗକୁ ବଢ଼ାଇବା ପାଇଁ ପ୍ରେରଣା ଦେବ ଏବଂ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଉଚିତ ମାର୍ଗ ଦର୍ଶାଇବ। କୌଣସି ଏକ ଗ୍ରାମରେ ଏକ ବାଳକଟିଏ ରହୁଥିଲା। ସେ ପିଲାଦିନରୁ ଭଲ ବହି ପଢ଼ିବାକୁ ବହୁତ ଭଲ ପାଉଥିଲା ଏବଂ ସେ ସର୍ବଦା ବିଭିନ୍ନ ପ୍ରକାର ବହି ପଢ଼ୁଥିଲା। ଦୁଃଖର କଥା ହେଉଛି, ସେ ବାଳକର ଗୋଟିଏ ଆଖି ନଷ୍ଟ ହୋଇଯାଇଥିଲା, ଯାହାଫଳରେ ସେ ଯେତେବେଳେ ବି ବହି ପଢ଼ିବାକୁ ବସୁଥିଲା, ସେତେବେଳେ ତା ଆଖି ଉପରେ ବହୁତ କଷ୍ଟ ହେଉଥିଲା। ପରବର୍ତ୍ତୀ ସମୟରେ ସେ ବାଳକଟିର ପରିବାରର ସଦସ୍ୟମାନେ ଏକ ଜଣାଶୁଣା ଭଲ ଆଖି ଡାକ୍ତରଙ୍କ ନିକଟକୁ ଗଲେ ଏବଂ ସେ ଡାକ୍ତର ସେହି ବାଳକକୁ ପଢ଼ିବାକୁ ମନା କରିଦେଲେ ଏବଂ କହିଲେ, ଏପରି ପରିସ୍ଥିତିରେ ଯଦି ଆଖି ଉପରେ ଅଧିକ ଯନ୍ତ୍ରଣା ହୁଏ, ତେବେ ଅନ୍ୟ ଆଖି ମଧ୍ୟ ନଷ୍ଟ ହୋଇପାରେ। କିନ୍ତୁ ପିଲାଟି ଡାକ୍ତରଙ୍କ କଥା ଶୁଣିଲା ନାହିଁ ଏବଂ ତାର ଅଧ୍ୟୟନ ଜାରି ରଖିଲା। କିନ୍ତୁ ଯେତେବେଳେ ତା ପରିବାରର ସଦସ୍ୟମାନେ ତାକୁ ବୁଝାଇବାକୁ ଲାଗିଲେ କି ତୋର ଆଖି ପ୍ରତି ଧ୍ୟାନ ଦେ ଏବଂ ତୋ ବହି ପଢ଼ା ସେତିକିରେ ବନ୍ଦ କରିଦେ, ସେତେବେଳେ ସେ ପିଲାଟି କହିଲା, ଯଦି ଆପଣମାନେ ମୋତେ ବହି ପଢ଼ି ଶୁଣାଇ ପାରିବେ, ତେବେ ମୁଁ ଆଉ ପଢ଼ିବି ନାହିଁ। ଏହି କଥାରେ ତା ପରିବାରର ସଦସ୍ୟମାନେ ରାଜି ହୋଇଗଲେ। ତାପରେ ବାଳକଟି ଏହିପରି ଅଧ୍ୟୟନ ଜାରି ରଖିଲା ଏବଂ ଯେତେବେଳେ ତାଙ୍କ ପରିବାରର ସଦସ୍ୟମାନେ କେହି ବି ଖାଲି ସମୟ ପାଆନ୍ତି, ସେମାନେ ବହିକୁ ପଢ଼ିକରି ସେ ବାଳକକୁ ଶୁଣାଇ ଦିଅନ୍ତି, ଯାହାଫଳରେ ସେ ପିଲାଟି ତାହାକୁ ମନେ ରଖିଦେଉଥାଏ ଏବଂ ସେହି ବାଳକ ତାର ଦୃଢ଼ ଇଚ୍ଛାଶକ୍ତି ହେତୁ ସେ ଏକ ଉଚ୍ଚ ପଦବୀରେ ଚାକିରି ହାସଲ କରି ତାର ଜୀବନରେ ଅତି ଆନନ୍ଦରେ ରହିପାରିଲା। ତେଣୁ ଆପଣ ଯଦି ନିଜ ମନରେ କିଛି କରିବାକୁ ଇଚ୍ଛା ଥାଏ, ତେବେ ଆମେ ଯେତେ ଅସହାୟ ହେଲେ ମଧ୍ୟ ଆମେ ଯେକୌଣସି ଅବସ୍ଥାରେ ଆମ ଗନ୍ତବ୍ୟ ସ୍ଥଳକୁ ହାସଲ କରିପାରିବା। ବନ୍ଧୁଗଣ, ଯେହେତୁ ଆମେ ସମସ୍ତେ ଜାଣୁ ଯେ ଜୀବନର ଅନ୍ୟ ନାମ ହେଉଛି ସଂଘର୍ଷ। ଯଦି ଆମେ ଭାବିବା ଯେ କିଛି ନ କରି ଆମେ ସବୁକିଛି ପାଇପାରିବା, ତାହେଲେ ଏହା କେବେ ବି ସମ୍ଭବ ନୁହେଁ। ଲୋକମାନେ ପ୍ରାୟତଃ ଅତି ସହଜରେ କହନ୍ତି ଯେ ଆମର ଶକ୍ତି ନାହିଁ କିମ୍ବା ଆମ ପାଖରେ ସମୟ ନାହିଁ। କିନ୍ତୁ ବନ୍ଧୁଗଣ, ଆପଣ କ'ଣ ଭାବିଛନ୍ତି କି ଯେଉଁମାନେ ଶାରୀରିକ ଅକ୍ଷମତା ସତ୍ତ୍ୱେ ମଧ୍ୟ ସେମାନେ ଉଚ୍ଚ ଉଚ୍ଚ କାର୍ଯ୍ୟ ହାସଲ କରିପାରନ୍ତି, ତାହେଲେ ଆମେ ଶାରୀରିକ ଭାବରେ ଶକ୍ତିଶାଳୀ ହୋଇଥିଲେ ମଧ୍ୟ କାହିଁକି ବାହାନା କରିଥାଉ? ଯଦି ଆପଣ ସମ୍ପୂର୍ଣ୍ଣ ଯୋଜନା ସହିତ କୌଣସି କାର୍ଯ୍ୟ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଆପଣ ଆପଣଙ୍କ ଜୀବନରେ ଏଭଳି ଅନେକ ଉଦାହରଣ ମଧ୍ୟ ଦେଖିଥିବେ, ନହେଲେ ଶୁଣିଥିବେ କି ଜଣେ ଗରିବ ପିଲାର ପିଲା ବା ରିକ୍ସାବାଲାର ପିଲା ଆଇଏଏସ୍ କିମ୍ବା ଓଏଏସ୍ ହୋଇଯାଇଥିବାର ଘଟଣା। କାରଣ ସେହି ବ୍ୟକ୍ତି ହିଁ ନିଜ କାର୍ଯ୍ୟରେ ସଫଳ ଆଣିପାରିବ। ଯଦି ଜଣେ ବ୍ୟକ୍ତି କିଛି ପାଇବା ପାଇଁ ନିଶାସକ୍ତ ହୋଇପାରିବ ଏବଂ ତାପରେ ସେହି ବ୍ୟକ୍ତି ତାହାକୁ ପାଇବା ପାଇଁ ଦିନରାତି କେବଳ ସେହି ଦିଗରେ କାର୍ଯ୍ୟ କରିବ। ଏଠାରେ ମନେ ରଖିବେ, ସଠିକ୍ ଏବଂ ଭଲ ଦିଗରେ କରାଯାଇଥିବା କାର୍ଯ୍ୟ ବା କଠିନ ପରିଶ୍ରମ ନିଶ୍ଚିତ ଭାବରେ ଦିନେ ନା ଦିନେ ତାର ସୁଫଳ ପ୍ରଦାନ କରିଥାଏ। ତାହା କେବେ ବି ବୃଥାରେ ଯାଏ ନାହିଁ। ତେଣୁ ଯଦି ଆମେ ଆମ ଜୀବନରେ ଯାହା କିଛି ହେବାକୁ ଚାହୁଁ, ତାହେଲେ ସର୍ବପ୍ରଥମେ ଏଥିପାଇଁ ଆମର ଲକ୍ଷ୍ୟକୁ ସ୍ଥିର କରିବା ଆବଶ୍ୟକ। ତାପରେ ଯଦି ଆମେ ଦିନରାତି ନିରନ୍ତର ପରିଶ୍ରମ କରିବା, ତେବେ ନିଶ୍ଚିତ ଭାବରେ ଆମେ ମଧ୍ୟ ଦିନେ ସଫଳତା ପାଇପାରିବା। ଆଜିର ଭିଡ଼ିଓଟି ଏଠାରେ ସମାପ୍ତ ହୋଇଯାଇଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି କିଛି ମାତ୍ରାରେ ସହଯୋଗ କରିପାରିଛି, ତାହେଲେ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏହି ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।